ଆଉ ବର୍ତ୍ତମାନ ଏଠି ଆମର ଚୁଲିରେ ଚାଲିଛି ମାଛ ସ୍ପେଶାଲ। କି ମାଛ ଇଏ?
ଭାକୁର।
ଭାକୁର। ହଁ, ଦେଖଉନା। ଏଇ ଏକ କୋଡ଼ିଏ ଧର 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 ଧର। ଏ ମାରିଛି ଆଉ ଦିଅର ମାଇଲା ଆସିକି, ଆଉ ଦିଅର ଗା ଆଜି ମାରିଦେଲା। ଏ ଭଲି ଭଲି ଭଲି, ତାରି ରଙ୍ଗ ତାରି ଡେଇଁ ରଙ୍ଗ ମାରିବାକୁ। କଣ ଆରେ, କାହାକୁ ମାରିବି ରଙ୍ଗ?
ତମକୁ।
ହେଇ ଏ ହାପି ହୋଲି, ହାପି। ଥାଉ, ଏତିକି ଥାଉ, ହେଇଗଲା।
ଆଉ ଟିକେ, ଆଉ ଟିକେ।
ଗୋଟାଏ ବାଜିଲାଣି, ସାଙ୍ଗରେ ଟିକେ ମନେ ପଡ଼ିଲା ଆଉ ଟୋକା ଆଇଛି ଆଉ ରଙ୍ଗ ମାରିବାକୁ ଆଉ। କୁଆଡ଼େ ଯିବେ?
ଯିବା, କଣ କରିବା?
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ରଙ୍ଗର ପର୍ବ ହୋଲିରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ବର୍ତ୍ତମାନ ମୁଁ ଆସି ଗାଁରେ ଅଛି। ଆଉ ବର୍ତ୍ତମାନ ଟିକେ ଆମର ମାଛ ଟିକେ ଭଜା ହେଉଛି, ଫ୍ରାଏ ହେଇବ। ଆଉ ତାପରେ ପଖାଳ ଟିକେ ଖାଇଦିଏ, ତାପରେ ହେଉଛି ଆମର ହୋଲି ପୁରା ସେଲିବ୍ରେସନ୍, ପୁରା ମାନେ ଗୁଣ୍ଡ କରାହବ ଆଜି ସବୁ। ଆଉ ବର୍ତ୍ତମାନ ଆଜି ପୁରା ବହୁତ ଖୁସି ଅଛି, ଗାଁ ଭିତରୁ ପଳେଇ ଆସିଛି। ଆଉ ତାପରେ ସାଙ୍ଗଟା କଲ୍ କରିଥିଲା, ଆଉ 11ଟା ପରେ ଟିକେ ସମସ୍ତଙ୍କର କାମ ସରିଯିବ। ସେ କାମ ଫାମ ଚାଲିଛି ସମସ୍ତଙ୍କର ଘର କାମ। ଆଉ ସରିଲା ପରେ ତାପରେ ଏନ୍ଜୟ ହେବ। ଆଉ ରାତିରେ ଗୋଟେ ସାଙ୍ଗର ଭାଇ ସାଙ୍ଗର ଗୋଟେ ମ୍ୟାରେଜ୍ ଅଛି, ସେଠିକି ଯିବାର ଅଛି। ଆଉ ତାପରେ କାଲି ପୁଣି ଭୁବନେଶ୍ୱର। ଆଉ ବର୍ତ୍ତମାନ ଏଠି ଆମର ଚୁଲିରେ ଚାଲିଛି ମାଛ ସ୍ପେଶାଲ। କି ମାଛ ଇଏ?
ଭାକୁର।
ଭାକୁର। ହଁ, ଆଉ ମାଛ ଭଜା ସରିଲେ ଏଠି ପଖାଳ ଖିଆ ହବ। ଗୋଡ଼ ବାଜୁଛି ମାଛ।
କାହା ଗୋଡ଼ ବାଜୁଛି?
ତମର।
ଲୁଗାଟା ବାଜୁଛି ନା ଗୋଡ଼ଟା ବାଜୁଛି?
ଆଉ ଏଠି ମାଛଟା ଭଜା ସରିଲେ ପଖାଳ ଭାତ, ମାଛ ଭଜା ଖିଆ ସରିଲେ ତାପରେ ହୋଲି ସେଲିବ୍ରେସନ୍ ହବ। ଆଉ ରଙ୍ଗ ଖେଳ ଖେଳିବ ଆଜି?
କିଏ?
ତମେ?
ନା।
ହେଁ?
ନା।
ପୁରା ଅଲଗା ପ୍ରକାର। ଆଉ ପୁରା ମାଛ ଆମର ସବୁ ଗ୍ୟାସ୍ ରୋଷେଇ ହେଉଥିଲା, ଏବେ କିନ୍ତୁ ସେ ଆଉ ଟିକେ ଗାଁରେ ଯେହେତୁ ଏଇଟା ଆମର ଗ୍ୟାସ୍ ସରିଯାଇଛି।
ଅଛି, ଗ୍ୟାସ୍ କାଇଁ ସରିବ? ସରିଯାଇଥିଲେ ଆଣିକି ଦେଇଥାନ୍ତା ନା କଣ?
ଗ୍ୟାସ୍ ରେଟ୍ ବଢ଼ିଯାଇଛି, ତମେ ଚୁଲିରେ ରୋଷେଇ କର। ମାଛ ଭଲସେ ହେଇଗଲା।
ତମ ସ୍ତ୍ରୀ ଆସିଲେ କୋଉଥିରେ କରିବ?
ଖାଇଦେଇ ଏଠି ଆମ ନଟ ଶୋଇଛି। ଆଉ ଏଇ ରେ, ଏଇ ମୋ ଭାଇ ନେଇଗଲା ରଙ୍ଗ ମାରିବାକୁ। ଆଉ ହେଇ ଦେଖଉନା। ଏଇ ଏକ କୋଡ଼ିଏ ଧ ଧ ଧ। ନଟ ଗଲା, ନଟ ପଳା ନଟ। ଆଉ କଣ ଫ୍ରାଏ ସରିଲା ନା ନାଇଁ? କୋଉ ଜାଗାରେ କରୁଛ ତମେ? ଏ ଧର ନଟ, ଧର ନଟ, ଧର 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 ଧର।
ଭାଉଜ କାଲି କେକ୍ ମାରିଲାରୁ କାନ୍ଦିଥିଲ।
ନା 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 ନା।
ମୁଁ ମାରିବି ନା।
ସେ ରାଗି।
ନା, ମୁଁ ମାରିବି ନା। ସେ ହୋଲି ନା, ଆଉ କଣ ବା?
ଓ, ରଙ୍ଗ କୋଉଠି?
ଛେନା ଭଳିଆ ଦେଖ।
ଏ ମାରିଛି ଆଉ ଦିଅର ମାଇଲା ଆସିକି, ଆଉ ଦିଅର ଗା ଆଜି ମାରିଦେଲା। ଏ ଭଲି ଭଲି ଭଲି, ତାରି ରଙ୍ଗ ତାରି ଡେଇଁ।
ତମେ ମାରିଲ ମୁଁ କାନ୍ଦିଲି କଣ? ମୁଁ ମାରିଲେ ତମେ ବଢିଆ ଦେଖାଯାଉଛି।
ଜାଣି ଜାଣି।
ହଁ, ହେଇଛି।
ଆ ଡିମ୍ପି ଟିକେ ମାରୁନ କି ରଙ୍ଗ?
ମୋ ରଙ୍ଗ ତା।
ହଁ, ଏ ବଢିଆ ହେଇଛି, ବଢିଆ ହେଇଛି ତୋର।
ବଢିଆ ଦେଖାଯାଉଛି।
କେତେ ଟଙ୍କା ବାପା ଦେଲା ରଙ୍ଗ କିଣି?
ବଢିଆ ଦେଖାଯାଉଛି।
କଣ
ଆଉ ମୁଁ ପଛରେ।
ନଟ, ଆମ ନଟ ଦେହଟା ଭାରି ଖରାପ ଅଛି, ତା ଚେନ୍ଟା ଆଜି ଖୋଲା ହେଇଛି। ହଁ ନଟ ଗୋଟେ ଝଡ଼ିଗଲାଣି ଆମର ଟିକେ। ଆଉ ଏଇଟା ନଟୁ କଣ ନଟ ହେଇଛି? କଣ ହେଇଛି? ସେ ମାଛ ଟିକେ ଅଛି ତ, ସେଥିପାଇଁ ଟିକେ ମାଛ ଟିକେ ଭଜା ହଉଛି। ସେ ଆଉ ଯାଉନି କଣ ଛାଡ଼ି। ଚେନ୍ ଆଜି ଖୋଲା ହେଇଛି, ତା ଦେହ ଟିକେ ଖରାପ। ଫ୍ରାଏ ହେଇଗଲା। ହୁଁ, ଆଣ ଆଣ, ଖାଇଦେବା, ଆଣ ଜଲ୍ଦି, ଭୋକ ଲାଗିଲାଣି। ହୁଁ,
ଲାଗିଲାଣି କଣ?
କଣ ହେଲା ଆଉ କଣ ହେଲା?
ଫଗୁରେ ଯଦି
ଡିମ୍ପି ଡିମ୍ପି, ଏ ତା ନାକରେ ହାତ ମାରିଲାଣି, ସେ ପୁରା ଶୋଇ ପଡୁଛି।
କଣ ହେଲା? ଏଇରେ।
ଓ ଆଣ, ଖାଇ ଆଣ। ଆଉ ବର୍ତ୍ତମାନ ଏଠି ଗୋଟେ ଆମର ଚାକରାଣୀ କବାଟ ଦେଇଦେଲା। ଆମ ଘରର ଚାକରାଣୀ ଇଏ। ରଙ୍ଗ ମାରିନା। ହଁ। ଆଉ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଛି, ପଖାଳ ଭାତକୁ ମାଛ ଫ୍ରାଏ, ଭାକୁର ମାଛ ଫ୍ରାଏ। ଆଉ ସେଠି ଭଜା ଅଛି, ବୋଉ ବସିବ। ଆଉ ବୋଉ ମୁଁ ଟିକେ ଖାଇଦିଏ, ତାପରେ ରଙ୍ଗ ଖେଳ ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ପଖାଳ ଖିଆ ସରିଗଲା। ପଖାଳ ପୁରା ଖାଇ ପୁରା ଇଏ ସାଙ୍ଗ ପିଲାଟେ ୱେଟ୍ କରିଛି, ପିଲାଟେ ବ୍ୟବସ୍ଥା କରିକି ଆସିବେ। ହେଇ ଆମର ଟୋକା ପଳେଇ ରଙ୍ଗ ମାରିବାକୁ। କ'ଣ ଆରେ, କାହାକୁ ମାରିବି ରଙ୍ଗ?
ତମକୁ।
ହେଇ ଏ ହାପି ହୋଲି, ହାପି। ଥାଉ, ଏତିକି ଥାଉ, ହେଇଗଲା।
ଆଉ ଟିକେ, ଆଉ ଟିକେ।
ଆଉ ବର୍ତ୍ତମାନ ରଙ୍ଗ ଖେଳ ଚାଲିଲା, ମୋ ଭାଇଟା ରଙ୍ଗ ମାରିଲା। ବର୍ତ୍ତମାନ କ୍ରିକେଟ ଖେଳ ସେଠି ବୁଲା, ସବୁ କ୍ରିକେଟ ଖେଳ ହଉଛି। ଆଉ କ୍ୟାମେରା ମାନେ ଆମର ସୁଟ୍ କରୁଛନ୍ତି। ଆଉ ଆମର କ୍ୟାମେରାମ୍ୟାନ୍ ହେଇ ଆମ ସୁନ୍ଦରୀ ହେଉଛି ଆମ କ୍ୟାମେରାମ୍ୟାନ୍। ଆଉ ସେ ଆମର ସୁଟ୍ କରୁଥିଲା। ହାଏ ଦେଖି। ଆଉ ବର୍ତ୍ତମାନ ତାପରେ ଖାଇ ପିଇ ଶୋଇପଡ଼ିବା। ଆଉ ଭଲ ଲାଗୁନି ଆଜି ଟିକେ କିଛି। କୋଉଠୁ ଆଣିଲୁ? ଏ ଏଡ଼େ ଏଡ଼େ ଚପଲ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ଚପଲ? କୋଉ ମେଲଣ? ଏ ସବୁ ଆସିଗଲା ଆମର ସବୁ ଛୋଟ ଛୋଟ ଝିଅ ସବୁ ଆସିଗଲେ ରଙ୍ଗ। ଏ ତା କାଇଁ ରଙ୍ଗ ମାରୁଛୁ? ଏଇ ଏଇ ସିଏ ପୁରା ଗୁଣ୍ଡାଟା। ହେ, ସେ ପାଦରେ ପକେଇ ରଙ୍ଗ ପକାନ୍ତା ପାଦରେ। ନା, ପାଦରେ ମାରିନି। ହେ ଗୁଗୁଳି, ହାପି ଏତେ ହାପି କରୁଛି ତାକୁ। ସେ ତ ଗାଧୋଇନି 6 ମାସ। ଗୁଣ୍ଟଣି, ଏଠିକା ଏଠିକା, ଏଠି ବସିବା ତୋର ମୋର। ଆଉ ମୋ ନଟ ଦେହ ଖରାପ। ଆଉ ହୋଲି ତ ମୁଁ ଆଉ ଆଜି ଟିକେ ବାହାରକୁ ଯାଇନି, ଏଇ ପାଇଁ ଦେହ ଟିକେ ଭଲ ଲାଗୁନି। କାଲି ଟିକେ ମୁଁ ଟିକେ ଟାୟାର୍ଡ଼ ଥିଲି। ଆଉ ଆମର ମୁଁ ଟିକେ ଶୋଇଛି ବର୍ତ୍ତମାନ। ଆଉ ଏଇଟା ଆମ ନଟଟା ଶୋଇଛି, ତା ଦେହଟା ଯାହା ଭଲ ନାହିଁ। ଆକ୍ଚୁଆଲି କ'ଣ ହେଉଛି, ତା ଦେହ ଟିକେ ସେ ତାକୁ ଟିକେ ତା ପିଠିଟା ଖାଲି କୁଣ୍ଡେଇ କୁଣ୍ଡେଇ ହେଉଥିଲା। ଆଉ ତା ଦେହ ଭଲ ନାହିଁ, ସେ ଖାଲି ଶୋଇକି ରହୁଛି। ମୁଁ ଘର ଭିତରେ, ଯେହେତୁ ଆମର ଏଇଟା ଚାଳ ଘର, କୋଠା ଘର, ଚାଳ ଛପର ଏଇଟା ଆମର, ଟିକେ ଥଣ୍ଡା ଲାଗୁଛି। ତ ଘର ଭିତରେ ଆଣି ପୁରେଇ ଦେଇଛି। ଏଇଟା ଆମର ଏଇଟା ପୁରୁଣା ଘର, ଆମ ଘରେ ସେ ଶୋଇଛି। ଏଟା ନଟ ନଟ ସେ ଖାଲି ଶୋଉନି, ଖାଲି ଏପଟ ସେପଟ ପାଇଁ ହେଉଛି। ତା ଦେହଟା ଭଲ ଲାଗୁନି। ସେ ଖାଲି ଏଠି ଶୁଅ ସେଠି ଶୁଅ ଏମିତି ଖାଲି ହେଉଛି, ଜମା ଶୋଉନି। ଖାଲି ଉପରକୁ ଉଠି ପଳଉଛି, ତଳକୁ ପଳଉଛି, ଇଏ କରୁଛି ସେ କରୁଛି। ତାର କ'ଣ ଦେହ ଟିକେ ଖରାପ ହେଇଛି, ତାକୁ ଟିକେ ଟିକେ ଯାହା ହେଲେ ଟିକେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ 1 ବାଜିଲାଣି, ସାଙ୍ଗରେ ଟିକେ ମନେ ପଡ଼ିଲା ଆଉ ଟୋକା ଆଇଛି ଆଉ ରଙ୍ଗ ମାରିବାକୁ। ଆଉ କୁଆଡ଼େ ଯିବେ? ଗାଡ଼ି ଫାଡ଼ି କିଛି ନାହିଁ। Happy Holi, happy Holi.
ଲଗେଇଦେବି ମୁଁ ଟିକେ।
ଘଷିଦେଲେ ହେଲା। ହଁ, ଥାଉ, ସେତିକି ଥାଉ, ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଭାଇ ମତେ ପୁରା ରଙ୍ଗେଇ ଦେଲା, ଏବେ ରଙ୍ଗରେ ରଙ୍ଗିଲା ହେଲା। କୁଆଡ଼େ ଯିବା ଘରେ?
ଯିବା।
ଯିବା। ଆଉ ସବୁ ହାପି ହୋଲି ବର୍ତ୍ତମାନ ସେଲିବ୍ରେସନ ଚାଲିଛି, କିନ୍ତୁ ମୁନା ଗୋଟେ ଟୋକା ଦରମା ଟିକେ ଅଧିକ ପାଉଛି ବୋଲି ସେ ଆମକୁ ଆଜି ଭୁଲିଗଲା।
ତମର
ଆଉ ବାବୁନା କଥା ମୁଁ କିଛି କହିବାକୁ ଚାହୁଁନି, ତାର ତ ସବୁବେଳେ ତାର ନୂଆ ନୂଆ ଚାକିରି, କିନ୍ତୁ ଦରମା ନାହିଁ।
1 ମିଲିୟନ ସବସ୍କ୍ରାଇବର ହେଇଯାଉ।
ହାଇ ହେଲେ କ'ଣ ହବ?
ଶୀଘ୍ର ହେଲେ ଭାଇର ଆସିବ ପଇସା, ଆସିବ ଜବରଦସ୍ତ ପଇସା ଆସିବ, ଭାଇ ଲୁଟେଇବ।
ତୁ ତ ଏତେ ପୁରା ଆମର 1 ମିଲିୟନ ଯେତିକି ତୋର ଗୋଟେ 10 ଦିନରେ ହାଇ। ବର୍ତ୍ତମାନ ମୁନା ସେ ଜିତୁ ସ୍ତ୍ରୀକୁ ରଙ୍ଗ ମାରିବା ପାଇଁ। ନା, ଆମେ କାହିଁ ଯିବୁ? ଏ ଥାଉ, ଆଉ ରଙ୍ଗ ମାର। ଜିତୁ କହୁଛି ହେଉଛି ଭାଇଙ୍କ ବାହାଘର। ଆଉ ପୁରା ବର୍ତ୍ତମାନ ପୁରା ଧୁମଧାମ ଡ୍ୟାନ୍ସ ଚାଲିଛି। ଆଉ ବର୍ତ୍ତମାନ ଡ୍ୟାନ୍ସ ବି ଚାଲିବ। ବର୍ତ୍ତମାନ ମୁଁ ଆସିକି ବର୍ତ୍ତମାନ ଆଗରେ ଅଛି, ବର୍ତ୍ତମାନ ଖାଲି ବର୍ତ୍ତମାନ ଆଉ କିଛି ନାହିଁ। ଆଉ ତାପରେ ଯାହା ହବ, ଆଉ ଡ୍ୟାନ୍ସ ଟିକେ ହବ, ତାପରେ ଭୋଜି ଫୋଜି ଖାଇ ତାପରେ ଯାହା ହବ।
ଆଉ ବର୍ତ୍ତମାନ ଆମର ପ୍ରସେସନ୍ ସରିଯାଇଛି। ଆଉ ଏବେ ବର ବରଣୀ କରାହେବ। ତାପରେ ଆଜି ଦିନରେ ହୋଲି ରଙ୍ଗ ଖେଳି ବହୁତ ଟାୟାର୍ଡ଼। ବର୍ତ୍ତମାନ ବରଯାତ୍ରୀ ଖାଇବେ। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖବା ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।